ତମେ ଭ୍ୟାନିଶ ହେଇଯାଅ ତ, ପ୍ଲିଜ ପ୍ଲିଜ ପ୍ଲିଜ।
ଏରେ, ଏବେ ତମେ ବୁଝିପାରୁଛ ଏଇ ଘରର ଅମଙ୍ଗଳ ମୂଳରେ କିଏ? କିଏ ମୋ ସ୍ୱାମୀକୁ ମୋ ବିରୁଦ୍ଧରେ ଲଢେଇ ଦେଇଥିଲା? ଏଇ ଚିଙ୍ଗୁଡ଼ି କୁନି ଭୂତଟା। ଆଉ ମୁଁ ଯେମିତି ତାକୁ ଧରି ପକେଇଲି, ସେମିତି ସିଏ ତାର କାଣ୍ଡ କାରଖାନା ଆରମ୍ଭ କରିଦେଲା। ମୋ ସ୍ୱାମୀର ସ୍ମରଣ ଶକ୍ତି ନଷ୍ଟ କରିଦେଇଛୁ। ତତେ ମୁଁ ଛାଡ଼ିବିନି, ଛାଡ଼ିବିନି ତତେ ମୁଁ।
ଜମା ନା, ଏସବୁ ତ ଠାକୁର କରିଛନ୍ତି।
ଭୂତୁ, ଭୂତୁ ଏସବୁ କାମ କରିଛି?
ହଁ, ତୁମର ଭୂତୁ, ସେଇ ଚିଙ୍ଗୁଡ଼ି କୁନି ଭୂତଟା ସେଇ ସବୁ କରିଛି। କହିଥିଲି ନା ସାବଧାନ ସାବଧାନ, କେହି ମୋ କଥା ଶୁଣିଲନି ତମେ ମାନେ।
କିନ୍ତୁ ମୁଁ କି ଖରାପ ମ୍ୟାଜିକ କଲି? ମୁଁ ତ କିଛି ବି କରିନି।
ଆଜି ବିଷ୍ଣୁର ଆଶୀର୍ବାଦ, ଆଉ ଆଜି ଭୂତୁ ଏସବୁ କାମ କଲା। ଛି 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 ଛି।
ଏ ଗୁରୁଦେବ, ତମେ କିଛି କହୁନ କାହିଁକି?
ଚୁପ୍, ସମସ୍ତେ ଚୁପ୍।
ମତେ ବଞ୍ଚାଅ, ମତେ ବଞ୍ଚାଅ, ବଞ୍ଚାଅ ମତେ, ଆ ଆ, ବଞ୍ଚାଅ ମତେ, ଆ, ବଞ୍ଚାଅ ମତେ।
ଯା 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 ଯା, ଏଇ ଘରୁ ବାହାରି ଯା। ଆଉ କେବେ ବି ତତେ ଏଇ ଘରେ ପଶିବାକୁ ଦେବିନି, କେବେ ବି ଦେବିନି। ଯା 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 ଯା।
ବଞ୍ଚାଅ ମତେ, ବଞ୍ଚାଅ। ଆରେ ବାବା, ମୁଁ ତ ଘର ବାହାରେ ଆସି ପଡ଼ିଗଲି। ନିଶ୍ଚୟ ଗୁରୁମା ମ୍ୟାଜିକ କରିଛନ୍ତି। ଆରେ ବାବା, ଆରେ ବାବା, ମୁଁ ତା ମାନେ ଆଉ ଘର ଭିତରକୁ ଯାଇପାରିବିନି। ମା ବି ତ ନାହାନ୍ତି, କିଏ ବୁଝିବ ମୋ କଷ୍ଟଟା, କିଏ? ହେ ଗୁରୁଦେବ, ଗୁରୁଦେବ, ତମେ ତ ଭଲ ହେଇଯାଇଛ। ତମେ ମତେ ହେଲ୍ପ କର ନା, କର ନା ହେଲ୍ପ ମତେ, କର ନା, କର ନା, ମତେ ହେଲ୍ପ କର ନା ଗୁରୁଦେବ।
ଯାଅ ମା ଯାଅ, ତୁମେ ନିଶ୍ଚିତ ମନରେ ଯାଅ। ମୁଁ ଭୂତଟାକୁ ସାବାଡ଼ କରିଦେଇଛି। ଯାଅ, ଆଉ କେହି ତମମାନଙ୍କୁ ବିପଦରେ ପକେଇବେନି। ଯାଅ ମା, ଯାଇକି ମିଷ୍ଟିର ଆଶୀର୍ବାଦର ବ୍ୟବସ୍ଥା କର। ପାତ୍ରପକ୍ଷ ଆସି ପହଞ୍ଚି ଯିବେ। ଯାଅ ମା ଯାଅ।
ହଁ ହଁ, ଯାଉଛି ଯାଉଛି ମା, ଯାଉଛି। ଚାଲ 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 ଚାଲ।
ଚାଲ
ଚାଲ ଚାଲ ଚାଲ ଚାଲ।
ଚାଲ ଚାଲ ଚାଲ।
ଯାଅ।
ତୁମେ ସେଇ ଛୁଆଟାର କଣ କରିବ?
ସେଇ ଛୁଆଟାକୁ? କାହାକୁ? ସେଇ କୁନି ଭୂତଟାକୁ? ଆଁ, ଯିଏ ମୋର ପରମ ଶତ୍ରୁ, ଆଁ, ମୋ ବିରୁଦ୍ଧରେ ଯିଏ ତମକୁ ଉସ୍କେଇଥିଲା, ତାକୁ ଏଇ ଘରୁ ମୁଁ ବାହାର କରିଦେଇଛି। ଏବେ ମୁଁ ଏକା ରାଜତ୍ୱ କରିବି, ଏକା, ପୁରା ଏକୁଟିଆ।
କଣ କହୁଛୁ ତୁ?
ହଁ।
ମାନେ ତୁ ରହ, ମୁଁ ଏ ଘରର ସବୁ ଲୋକଙ୍କୁ କହିଦେଉଛି।
ଏ ରହିଯାଅ। ସେ ଚିଙ୍ଗୁଡ଼ି କୁନି ଭୂତଟା ନାହିଁ, ତାର ମ୍ୟାଜିକ ବି ନାହିଁ। ମୋ ବିରୁଦ୍ଧରେ ତମକୁ କେହି ଉସ୍କେଇ ପାରିବେନି, କେହି ପାରିବେନି। ଓ
ଇଏ କଣ ଯୋଗିନୀ, ତୁମେ ହଠାତ୍ ମୋ ମୁଣ୍ଡ ଛୁଇଁ ମନ୍ତ୍ର ଜପ କରୁଥିଲ କାହିଁକି?
କଣ ଗୁରୁଦେବ, ତାହେଲେ ତମେ ମତେ ଚିହ୍ନି ପାରୁଛ?
ଏ ମା, ଇଏ କେମିତି କଥା? ମୋର କଣ ହେଇଥିଲା ଯେ ମୁଁ ତୁମକୁ ଚିହ୍ନିବିନି?
ତା ମାନେ ସବୁ ଏବେ ସ୍ୱାଭାବିକ, ଠିକ ଆଗ ଭଳିଆ, ଏଇଆ ତ?
ମାନେ ଏସବୁ କଣ କହୁଛ ତମେ? ମୁଁ ତ ସେତେବେଳେ ପୂଜା କରୁଥିଲି ନା।
ହଁ ତ, କିଛି ସେମିତି ହେଇନି, କିଛି ବି ହେଇନି, ସବୁ ଆଗ ଭଳିଆ ହେଇଯାଇଛି, କିଛି ହେଇନି। କିନ୍ତୁ ଏବେ ହବ, ଏଥର ହବ। ସେ ଭୂତଟା ସାବାଡ଼ ହବ। ଚିଙ୍ଗୁଡ଼ି କୁନି ଭୂତ।
ଏବେ ମୁଁ କଣ କରିବି? ଘର ଭିତରକୁ ଯିବି କେମିତି? ଏବେ ମୁଁ କଣ କରିବି? ଏବେ ମୁଁ କଣ କରିବି? କଣ କରିବି? କଣ କଲେ ମୁଁ ଭିତରକୁ ଯାଇପାରିବି? କିଛି ବୁଝିପାରୁନି। ଗୁରୁଦେବ, ଓ ଗୁରୁଦେବ, ଗୁରୁଦେବ, ଓ ଗୁରୁଦେବ, ଥରେ ମୋ କଥାଟା ଟିକେ ଶୁଣ ନା। ଓ ଗୁରୁଦେବ। ମୋ କଥା ତାହେଲେ କେହି ଶୁଣି ପାରୁନାହାନ୍ତି, କେହି ଶୁଣି ପାରୁନାହାନ୍ତି। କଣ କରିବି? ଇଏ କଣ? ଏବେ ସେ ଖରାପ ଅଙ୍କଲ ଆସିଛନ୍ତି କାହିଁକି? ତାଙ୍କ ହାତରେ ଥାଳି କଣ? ସମସ୍ତେ ଏତେ ସଜବାଜ କାହିଁକି ହେଇଛନ୍ତି?
କି ରେ ଭାଇ, ଏକ୍ସାଇଟେଡ ଲାଗୁନି? ବାହାଘର ତ ଆଉ ବେଶୀ ଦିନ ନାହିଁ, ପାଖେଇ ଆସିଲାଣି।
ଏବେ ମୁଁ କଣ କରିବି? ସମସ୍ତେ ମତେ ଖରାପ ଭାବୁଛନ୍ତି। ଗୁରୁମା ମତେ ଘରୁ ବାହାର କରିଦେଇଛନ୍ତି। କିଏ ମତେ ହେଲ୍ପ କରିବ? କିଏ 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 ମତେ ହେଲ୍ପ କରିବ? ଆଇଡିଆ! ଖରାପ ଅଙ୍କଲଙ୍କ ଫୋନ, ତମେ ମୋ ହାତକୁ ଚାଲି ଆସ ତ, ପ୍ଲିଜ ପ୍ଲିଜ ପ୍ଲିଜ। ଏଇ ତ, ଏଥର ଦେଖ ଭୂତୁ କଣ କରୁଛି। ମୁଁ ଲେଖି ଲେଖି ସବୁ ଜଣେଇଦେବି। ହଁ, BHA, ବାହାଘର। ନୂଆ, ନା ନା, ନୂଆ ନୁହେଁ ତ, ନ୍ୟୁ। ହଁ, ନ୍ୟୁ। ନ୍ୟୁଟା କେମିତି ଲେଖିବି? କେମିତି ଲେଖିବି? ହଁ, NU, new. ୱାଇଫର ବନାନଟା, ୱାଇଫର ବନାନଟା କେମିତି? ୱାଇଫର ବନାନଟା, ହଁ, WIFE, wife. ବାସ୍, ଏଥର ଏଇଟା ୱାଇଫ ପାଖକୁ ଚାଲିଯାଉ ତ, ପ୍ଲିଜ ପ୍ଲିଜ ପ୍ଲିଜ। ଠାକୁର, ଏଇଟା ତମେ ୱାଇଫ ପାଖକୁ ପଠେଇ ଦିଅ। ହଁ।
ଆସନ୍ତୁ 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 ଆସନ୍ତୁ। ନମସ୍କାର।
ନମସ୍କାର ନମସ୍କାର।
ଆରେ ଇଏ କଣ, ବୈଧୁର୍ଯ୍ୟର ବାବା ଏଯାଏଁ ଆସିନାହାନ୍ତି?
ଆସୁଛନ୍ତି ଆସୁଛନ୍ତି, ସେ ପଛରେ ଆସୁଛନ୍ତି। କଥା କଣ କି, ଅଫିସରେ ଟିକେ କାମ ପଡିଗଲା ତ, କାଳେ ଶୁଭ ସମୟ ଗଡିଯିବ, ସେଥିପାଇଁ ଆମେ ଆଗେ ଚାଲି ଆସିଲୁ।
ଭଲ କରିଛନ୍ତି, ଆସନ୍ତୁ ଆସନ୍ତୁ, ବସିବେ ଆସନ୍ତୁ। ମିଷ୍ଟର ଏଇଠି ଅଛି।
ଆଚ୍ଛା ମା, ମୁଁ ଟିକେ ଭିତରଟା ଦେଖି ଆସେ, ଅନ୍ୟମାନଙ୍କୁ ଡାକି ଦେଇ ଆସେ।
ହଁ, ଯା ଯା ଯା, ମୁଁ ବି ଆସୁଛି ଆସୁଛି ଟିକେ।
ବାବା, ବାବା ଆସିଗଲେଣି।
ଦେବୁ ଦେବୁ।
ବାବା, ବୈଧୁର୍ଯ୍ୟଙ୍କର ବାପା।
ନମସ୍କାର ନମସ୍କାର।
ଆସନ୍ତୁ ଆସନ୍ତୁ।
ଭଲ ତ?
ଭଲରେ ଭଲରେ ଆସିଲ, କିଛି ଅସୁବିଧା ହେଇନି ତ ବାଟରେ?
ବସନ୍ତୁ।
ଆଜ୍ଞା ଆଜ୍ଞା।
ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମିଷ୍ଟିର ଆଶୀର୍ବାଦର ବ୍ୟବସ୍ଥା ସବୁ ଠିକ ଠାକ ହେଇଛି ତ ବାବା? ମିଷ୍ଟି କୋଉଠି?
ଏ ସମୁ, ଆସନ ପକାଣି ଏଠି।
ସମୁ ପକା ପକା।
ହଁ, ଭଲରେ ପକା, ଏଇଠି ପକା। ହଁ। ସୋମୁ, ଧ ଧ, ବସ୍ ମା।
ଶୁଭ ସମୟ ଆସିଯାଇଛି, ଆମର ଆଉ ଡେରି କରିବା ଉଚିତ ହବନି। ମିଷ୍ଟି ଆଉ ବୈଧୁର୍ଯ୍ୟର ଜୀବନ ସୁଖମୟ ହଉ, ସେଇଥିପାଇଁ ଆମେ ସମସ୍ତେ ସେମାନଙ୍କୁ ଆଶୀର୍ବାଦ କରିବା। ଚାଲ ଆଶୀର୍ବାଦ କରିବା।
ତା ମାନେ ଏଇ ଖରାପ ଅଙ୍କଲକୁ ମିଷ୍ଟି ପିସା କରିଦେବେ ଗୁରୁମା? ଏ ଗୁରୁଦେବ, ମତେ ତମେ ହେଲ୍ପ କରିବନି କି?
ଓಂ ନମଃ ଶିବାୟ। ଯୋଗିନୀ, ସର୍ବପ୍ରଥମେ ମିଷ୍ଟିକୁ ତୁମେ ଆଶୀର୍ବାଦ କର, ସେଥିରେ ମଙ୍ଗଳ ହେବ।
ଇଏ କଣ ଗୁରୁଦେବ, ତମେ ପୁଣି ଗୁରୁମାଙ୍କ ପଟକୁ ଚାଲିଗଲ ନା କଣ? ଏପର୍ଯ୍ୟନ୍ତ ୱାଇଫ ଆସିଲେନି କାହିଁକି? ଏ ୱାଇଫ, ତମେ କୋଉଠି?
ସେ କୁନି ଭୂତଟା ଘର ବାହାରେ ଥିବା ଭିତରେ ଆଶୀର୍ବାଦଟା ହେଇଯାଉ। କଲ୍ୟାଣ ହଉ ମା, କଲ୍ୟାଣ ହଉ। ହଉ ହେଲା। ପୁତ୍ରର ବାବା, ଏବେ ଆସ, ଝିଅକୁ ଆଶୀର୍ବାଦ କର।
କାଇଁ ସେ ୱାଇଫ ତ ଏପର୍ଯ୍ୟନ୍ତ ଆସିଲେନି। ଲାଗୁଛି ମତେ କିଛି ଗୋଟେ କରିବାକୁ ପଡ଼ିବ। ବାହାରେ ରହି ମତେ ମ୍ୟାଜିକ୍ କରିବାକୁ ପଡ଼ିବ।
ନିଅ, ବାଲାଟା ପିନ୍ଧେଇ ଦିଅ। ଜାଣିଛୁ ମିଷ୍ଟୁ, ଏଇ ବାଲାଟା ଆମ ପରିବାରରେ ବଂଶାନୁକ୍ରମିକ ଭାବେ ବୋହୂମାନଙ୍କୁ ଦିଆଯାଏ। ମୋ ଶାଶୁଙ୍କର ଶାଶୁମା ସିଏ ମୋ ଶାଶୁଙ୍କୁ ଦେଇଥିଲେ, ଆଉ ମୋ ଶାଶୁ ମତେ। ଆଜିଠାରୁ ଏଇଟା ତୋର, ବୁଝିଲୁ? ଦିଅ, ପିନ୍ଧେଇ ଦିଅ।
ବାଲା, ତମେ ଘାସର ହେଇଯାଅ ତ, ପ୍ଲିଜ ପ୍ଲିଜ ପ୍ଲିଜ।
ଇଏ କଣ? ବାଲାଟା କଣ ହେଲା?
ବାଲାଟା ହଠାତ୍ ଘାସର ହେଇଗଲା କେମିତି?
କୋଉଠି ସେ? ସେ ତ ବାହାରେ। ତାହେଲେ ବାହାରେ ରହି ସେ କେମିତି ଚେଷ୍ଟା ଚଲେଇଛି?
ଇଏ କଣ?
ଇଏ କଣ ହେଲା? ଦେଖି ଦେଖି ଦେଖି। ଇଏ ମା, ଏଇଟା କଣ? ଏଇଟା କେମିତି ହେଲା?
ହଁ, ସେଇଆ ତ।
ଏସବୁ କଣ ହଉଛି ଏଠି? ଇଏ ତ ମହା ଅମଙ୍ଗଳ।
ମୁଁ କୌଣସି ଅମଙ୍ଗଳ ହବାକୁ ଦେବିନି। ଦେ ବାଲା, ମୋ ହାତକୁ ଦେ।
ମା, ମା, ଆପଣ ଦେଖ, ସମସ୍ତେ ଦେଖ, ମା ବାଲା ଠିକ କରିଦେଇଛନ୍ତି ତ।
ସବୁ ଠିକ ହେଇଗଲା କେମିତି? ଗୁରୁମା ମ୍ୟାଜିକ୍ କଲେ ନା କଣ?
ରୁମେଲା, ଶୀଘ୍ର ବୋହୂକୁ ଆଶୀର୍ବାଦ କର, ଶୀଘ୍ର କର।
ଦୀପ, ତମେ ପଡ଼ିଯାଅ ତ, ପ୍ଲିଜ ପ୍ଲିଜ ପ୍ଲିଜ।
ଏ ମା, ମା, ମାଲୋ, ଆଶୀର୍ବାଦରେ ଏତେ ବାଧା ଆସୁଛି କାହିଁକି ମା?
ମୋ ସାଙ୍ଗରେ ଟକ୍କର ଦଉଛୁ?
ଆଶୀର୍ବାଦ ହବ, ନିଶ୍ଚୟ ହବ ଏଇ ଆଶୀର୍ବାଦ। ଓମ୍।
କଣ କରିବି ଏବେ ମୁଁ? ଦୀପଟା ପୁଣି ଥରେ ଜଳେଇ ଦେଲେ।
ବୈଧୁର୍ଯ୍ୟ, ତୁମେ ମିଷ୍ଟିକୁ ମୁଦି ପିନ୍ଧେଇବନି? ଆସ।
ମୁଁ ତ ଖାଲି ଏଇ କଥା କହିବାକୁ ଆସିଥିଲି, ଭାଇ ଭାଉଜଙ୍କ ପାଇଁ ଗୋଟେ ମୁଦି ଆଣିଛନ୍ତି। ଏ ଭାଇ, ଯାଅ ଯାଅ ନା।
ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ମୁଦି, ତମେ ବାହାରିକି ହଜି ଯାଅ ତ, ପ୍ଲିଜ ପ୍ଲିଜ ପ୍ଲିଜ। ମୋ ମ୍ୟାଜିକ୍ ତ କେବେ ବି ଫେଲ୍ ହୁଏନି, ତାହେଲେ ଆଜି କାହିଁକି ହଉଛି? ମୁଁ କାହାର ବି ଭଲ କରିପାରୁନି।
କଣ ଖୋଜୁଛ କି?
ଫୋନଟା ଖୋଜି ପାଉନି। ଫୋନଟା ଏବେ ବାଜିଲା।
ଦେଖ, ପକେଟରେ ରହିଯାଇଥିବ।
ନା।
ବୈଧୁର୍ଯ୍ୟ, ତମ ଫୋନ ତମ ପାଖରେ ନାହିଁ?
ୱାଇଫ ଫୋନ କରୁଛି, ୱାଇଫ ଫୋନ କରୁଛି। ହ୍ୟାଲୋ ହ୍ୟାଲୋ, ଶୁଣ ନା, ଶୁଣ ନା। ଆରେ ଖରାପ ଅଙ୍କଲ ମିଷ୍ଟି ପିସିଙ୍କୁ ବାହା ହଉଛନ୍ତି, ମୋ ମିଷ୍ଟି ପିସିଙ୍କୁ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, କହୁନ କାହିଁକି କିଛି? ଶୁଣ ନା। କାଇଁ କିଛି ବି ତ କହିଲେନି। ମୁଁ ଭୂତ ବୋଲି କିଛି ବି ଶୁଣି ପାରିଲିନି। କିନ୍ତୁ ମୁଁ ଏବେ କଣ କରିବି? ଏବେ ତ ସମସ୍ତେ ଚାଲି ଆସିବେ। ମା, ମା, ତମେ କୋଉଠି? ତମେ ଥିଲେ ମତେ ଟିକେ ହେଲ୍ପ କରିଥାନ୍ତ। ତମେ କୋଉଠି?
ନା ନା, ଫୋନଟା ପଡିଥିଲେ ଏଇଠି କୋଉଠି ପଡିଥିବ, କୁଆଡେ ଯିବ? ରୁହ ରୁହ, ମୁଁ ଫୋନ କରିକି ଦେଖୁଛି।
ରୁହ, ମୁଁ ଦେଖୁଛି। ଗୁରୁଦେବ, ଚାଲ। ବଦମାସଟା ବାହାରେ ରହିକି ଚୁପ୍ ହଉନି, ସେଠି ବି କାମ ଚଲେଇଛି। ଚାଲ ଦେଖିବା। ଏଇ ବଦମାସ ଚିଙ୍ଗୁଡି ଭୂତ, କୋଉଠି ଅଛୁ ତୁ? ଆଁ, ବାହାରି ଆସ କହୁଛି, ବାହାର। ଯଦି ତତେ ଥରେ ଦେଖିଦେବି ନା, ଶେଷ କରିକି ଛାଡିବି ତତେ। ବାହାର କହୁଛି।
କଥା କଣ କହିଲ? ସାମ୍ନାରେ କଣ ଦେଖିପାରୁନା କି ଭୂତଟାକୁ? ଆଁ, ତାକୁ କଣ ତମେ ଦେଖିପାରୁନ?
ନା, ଏଠି ତ ନାହିଁ। କହୁଥିଲି କି ତୁମେ ଟିକେ ସେ ପାଖ ଏ ପାଖ ଦେଖ ନା, ଟିକେ ଖୋଜ, ତାକୁ ଦେଖିପାରିବ କାଳେ ତମେ। ଯାଅ ଦେଖ।
ଦେଖୁଛି ଦେଖୁଛି। ଆରେ ଧେତ ବାବା, ମୁଁ ଭୂତକୁ ଦେଖିବି କେମିତି? ମୁଁ କଣ ଭୂତକୁ ଦେଖିପାରେ ନା କଣ?
ଓ, ତମେ ତ ଦେଖିପାରିବନି କିନ୍ତୁ ସୁସ୍ଥ ହେବା ପରେ।
ନା,
ଆଚ୍ଛା ଠିକ ଅଛି, ମୁଁ ଖୋଜୁଛି।
ହଁ, ଖୋଜ ଖୋଜ ଖୋଜ।
କୁଆଡେ ଗଲୁ? ଆଁ, କିରେ, ଏଇ ବଦମାସ କୁନି ଭୂତ।
ପାଇଲନି ନା ଭୂତଟାକୁ?
ନା।
ପାଇଲନି?
ପାଇଲିନି ତ।
ଏବେ କଣ ହବ?
କୁଆଡେ ଗଲା ସେ କୁନି ବଦମାସ ଭୂତଟା? କୁଆଡେ ଗଲା? ଆଁ?